ଫୋନ 9437 ଲେଖନ୍ତୁ ଶୀଘ୍ର। ହଁ।
ବିରଜା ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା
ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଲେ, ତାଙ୍କୁ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ତାଙ୍କୁ ସେ ବର୍ତ୍ତମାନ ଯେତେବେଳେ ମନ୍ଦିର ମଧ୍ୟକୁ ଯିବେ, ତା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଗାଡ଼ିରୁ ଓହ୍ଲେଇ କରିକି ଯାଉଛନ୍ତି ଏବଂ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ବିରଜା ମନ୍ଦିର। ଇଏ ଦେଖୁଥିବେ, ରାଜ୍ୟପାଳ ମଧ୍ୟ ସାଙ୍ଗରେ ଅଛନ୍ତି, ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି। କାରଣ କିଛି ସମୟ ଭିତରେ ନିଜେ ମହାମହିମ ରାଷ୍ଟ୍ରପତି ମଧ୍ୟ ଯେଉଁ ପିଣ୍ଡଦାନ କରାଯିବ, ସେଥିପାଇଁ ମଧ୍ୟ ବହୁତ ରାଜ୍ୟପାଳ, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରହିଛନ୍ତି ଏବଂ ଆମେ କହିପାରିବା ଆଉ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ
ବାହାରି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତି
ଇଏ ବର୍ତ୍ତମାନ ମା ବିରଜାଙ୍କ ମନ୍ଦିର ଭିତରକୁ ମହାମହିମ ରାଷ୍ଟ୍ରପତି ପ୍ରବେଶ କରୁଛନ୍ତି। କାରଣ ଯେଉଁ କଥା କୁହାଯାଉଥିଲା, ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି, ଇଏ ଦେଖୁଛନ୍ତି, ହାତ ହଲେଇ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ବିରଜା ମନ୍ଦିରକୁ ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପିଣ୍ଡଦାନ ମଧ୍ୟ ରହିଛି। ପାଖାପାଖି ପିଣ୍ଡଦାନ ପରେ ତାପରେ ମାଆଙ୍କ ଦର୍ଶନ କରିବେ।
ବାହାରି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତି
ଇଏ ବର୍ତ୍ତମାନ ମା ବିରଜାଙ୍କ ମନ୍ଦିର ଭିତରକୁ ମହାମହିମ ରାଷ୍ଟ୍ରପତି।